କାମ କରୁ କରୁ ମୁଣ୍ଡଟା ଫାଟିଗଲା। ଦେଖ, ଇଏ ଲାଇଟ୍ ଖୋଲା ହେଉଛି, ସେଠି ସବୁ ଲାଇଟ୍ କଢ଼ା ହେଇକି ରହିଛି। ଡଷ୍ଟବିନ୍ ବାଲା ଆସିଛି, ୱାଶ ହେଉଛି ଦେଖନ୍ତୁ। ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟିକେ ମନ୍ଦିର ପଳେଇ ଆସିଥିଲି। ତ ମନ୍ଦିର ପାଖରୁ ଦେଖନ୍ତୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଆମର ଯେଉଁ ରୁମ୍ ପାଖରେ ଗଣେଶ ମନ୍ଦିର। ତ ମନ୍ଦିର ଆଗର କ'ଣ ଟେଣ୍ଟ ବନ୍ଧା ହେଇଛି, ଗୋଟେ ଫଙ୍କସନ୍ ଅଛି ନା କ'ଣ। ତ ଚାଲ, ଏବେ ତ ଗାଧୋଇ ପାଧେଇ ରେଡ଼ି ହେଲିନି, ଏବେ ଯାଇ ଦେଖ ଗଣେଶ ମନ୍ଦିର ଏଇଟା କବାଟ ଦିଆହେଇଛି। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ରେଡ଼ି ହେଲିନି, ଯିବି ଡ୍ୟୁଟି। ଖାଇନି, ଯିବା ଖାଇବା ଆଉ ଖାଇକି ଯିବା ଡ୍ୟୁଟି। ଆଉ ଯିବା ଚାଲ। ମାନେ ଟେଣ୍ଟ ବନ୍ଧା ଚାଲିଛି ଏପଟେ, ଗୋଟେ କାହାର ଚୁଟି ପକା ଅଛି ନା କ'ଣ, କେଉଁ ଛୁଆର ଗୋଟେ ଚୁଟି ପକା ସେ ହେବ। ଏଠି ମନ୍ଦିର ସାମ୍ନା ଟେଣ୍ଟ ବନ୍ଧା ହେଇଛି। ହେଲା ଗୁଗୁଲିଆ ହେଉଛି। ବର୍ତ୍ତମାନ ଖାଇ ପିଇକି ବାହାରିନି, ତ ବର୍ତ୍ତମାନ ଯିମି ସାଥେ ଡ୍ୟୁଟି। ତ ଦେଖନ୍ତୁ ଆଜି ଖରା କୋଉ ଭଳିଆ ହେଲାଣି। ତ ଯାଇକି ସିଧା ହ୍ୱାଟ୍ସଆପ୍ରେ ପହଞ୍ଚି ସାରିକି ଦେଖିବା। ପହଞ୍ଚିଗନି ଆଉ ତ ଏବେ ଯିବା ଟିକେ ଷ୍ଟୋର୍ ରୁମ୍ର ଜିନିଷ ଗୁଡ଼ା ଖୋଲିଦେବା। ଖୋଲିଦେଇକି ଟିକେ ଇଲେକ୍ଟ୍ରିକ୍ ରିଡ଼ିଂ ଟିକେ ଲେଖି ଆଣିବା। ତ ଗାଡ଼ି ଫାଡ଼ି ତା ସେମିତି କିଛି ନାହିଁ, କାଲି ବି ତ ଗାଡ଼ି ବି ନଥିଲା। ଆଉ ସେ ଯେଉଁ କାଲି ଯେଉଁ ମ୍ୟାନୁଆଲ୍ କ'ଣଟା ପାଇପ୍ ଫାଟି ଯାଇଥିଲା, ତାକୁ ଫେରେ ମାଲିକ ଆସିକି କ'ଣ ଦେଖିବାକୁ ପଡ଼ିବ, ହେବ କି ନାହିଁ। ଦୁନିଆ କାମ ଅଛି, ତ ଦେଖିବା କିସ ହେଉଛି ନାହିଁ। ए राजू भाई किधर है? हैं? हाँ सानुगुड़ा। ଦେଖ ମରା ଚାଲିଛି। ଆଉ ସାଙ୍ଗମାନେ ଦେଖ, ପାଇପ୍ କାଲି ଯେଉଁ ଫାଟି ଯାଇଥିଲା, ଏଭଳିଆ ପରିସ୍ଥିତି ହେଇଛି। ପୁରା ପାଣି ଏଠି ଲିକେଜ୍ ଚାଲିଛି। ଧୁଆ ହେଇକି ଅଧା ପୋଛାପୋଛି ହେଇସାରିଲାଣି, ଖାଲି ଇଞ୍ଜିନ୍ ପୋଛାପୋଛି ବାକି ଅଛି। ବାହାରେ ପଲିସ୍ ମରା ହବ। ତ ଚାଲ ଜଲ୍ଦି ଜଲ୍ଦି ପୋଛିଦେବା। କଷ୍ଟମର ଘର ଅର୍ଜେଣ୍ଟ ଅଛି, ସକାଳୁ ଆସିକି ପହଞ୍ଚିଲେ। ମାନେ ଗାଡ଼ି ଆମର ରେଡ଼ି ହେଇଗଲା, ଏବେ କଷ୍ଟମରକୁ ଡେଲିଭରି ଦେଇଦେବା। କଷ୍ଟମର ଗାଡ଼ି ନେଇକି ପଳେଇଲେ ସାଙ୍ଗମାନେ। ହଁ, ଡଷ୍ଟବିନ୍ ବାଲା ଆସିଛି। डस्टबिन उठाने के लिए आए हो क्या भैया? ओ भैया,
ମୁଁ ଏଠି ବସା ଉଠା କରୁଥିଲି, ମୁଁ ଉଠେଇବା।
ओहो, स्वच्छ भारत, सच्चा आदमी हो। ଏ ସିମେଣ୍ଟ ଅଖା ଆଣିବି, ସିମେଣ୍ଟ ଅଖା ଆଣି ପୁରେଇ ଦେବା, ନେଇ ଫିଙ୍ଗି ଦେବା ସନ୍ଧ୍ୟାବେଳକୁ। ଗାଡ଼ି ତାର ଡେଲିଭରି ଦିଆ ହେଇଗଲା। ତ ବର୍ତ୍ତମାନ ହେଉଛି ଆଉ ଗାଡ଼ି ଫାଡ଼ି ନାହିଁ। ଇଲେକ୍ଟ୍ରିକ୍ ରିଡ଼ିଂ କାଢ଼ିବାକୁ ଯାଇଥାନ୍ତି ଟିକେ, ଆଉ ଗାଡ଼ି ମାନେ ଯାଇ ହେଲାନି। କ'ଣ ମେ ଅଳିଆ ପୁରା ଏଗା ହିନ୍ଦୀ ପୁରା ତାଡ଼ି ପକାଲା କ'ଣ ପୁରା ପୁରା ପୁରା।
କ୍ୟାମେରା ବନ୍ଦ କରୁ।
ଓ ଆମେ ନାଚ କରୁଛୁ ନା?
ତୁ ଧର।
ମୁଁ ଧରିନି ବା, ତୁ ପୁରା।
ତୁ ଧରୁନା, ମୁଁ ପୁରା।
बाबा, ये तो पप्पू भाई हिंदी कर देगा।
ସେଗୁଡ଼ା ପଶିବନି, ସେଗୁଡ଼ା ପଶିବନି। ହଉ ସାଙ୍ଗମାନେ, ଟିକେ ଡଷ୍ଟବିନ୍ ଗୋଟାକୁ ସେ ସିମେଣ୍ଟ ଅଖା ଭିତରେ ପୁରେଇ ଦେଉ।
ସିଏ ପୁରେଇ
ପୁରେଇ ଦେଲା ପିଲାଟା। କ୍ୟାମେରା ଆଗରେ ପୁରେଇବନି, ତାକୁ ନାଜ ମାରୁଛି ନା କେନ୍ତା ହେଇଛେ?
ଏ ଅନାବେ, ସେଠି କିଏ ଗୋଟେ କଣ ପକେଇଛି?
କ'ଣ କନି, କ'ଣଟା?
ଲଡୁଆ, ଲଡୁଆ।
ନଡୁଆ କିଏ ଖାଇଲା ଏଠି? ତୁଇ ରହୁଛୁ, ତୁଇ ଖାଇଦେବୁ, ଆଉ କିଏ ଖାଇବ?
ଗାଡ଼ିରେ ବାହାରିଥିଲା।
ଗାଡ଼ିରୁ ବାହାରିଥିଲା, ନେଲା କିଏ?
ବାଲ୍ଟି ଭିତରେ ପଡିଥିଲା, ତାକୁ କଣ ଢାଳିଥିଲୁ କି ଆ ଭିତରେ?
ହଁ।
ଆଜ୍ଞା।
ଏଇଟା ପୁରା ଖରିକି ଦେନି ପିଟୁଆ, ନଡୁଆ ଉଠେଇ ଦେଇକି ଚିପୁଡ଼ି ନାଇଁ, ପୁରା ଟିକେ ଖରିକି ଆଣି ଭଲ ଲାଗିବ। ତା ଖରା ଖରିକି ହଉନାହିଁ, ଟାଇମ୍ ତ ହଉନି, ଖରିକି ହବ। ଯାଇଛି ପଲସର, ସେଟା ୱାଶ କରାହବ, ପାଣି ମାରୁଛି ସେଟା ଟିକେ, ସାମ୍ପୁ ନାହିଁ, ସେ ଚାବିଟା ତା ପାଖରେ ୱାଶ ହେଉଛି। ଦେଖନ୍ତୁ, ଇଏ ତ ବଢ଼ିଆ ଫେଣ ହେଉଛି, ଇଏ ଲିକୁଇଡ଼ ତାଠାରୁ ଗାଢ଼ ହେଉଛି। ହଁ, ମୁଁ ଧରିକି ଆଣିଥିଲି, ମୋ ହାତରେ ଧୋଉଛନ୍ତି, ଧୁଅନ୍ତୁ, ଧୋଇ ସାରିଲା ପରେ ପୋଛି ପାଛିକି ନେଇକି ଦେଇଦେବା। ସେଇ ଆମ ଆଗର ହେଉଛି ଦୋକାନ, ଗେଟ୍ ଦୋକାନ, ବାଇକ୍ ବାଲା। ଟିକେ ଆସିଥିଲି ଟ୍ୟୁବ୍ ନେବା ପାଇଁ, ଆଉ ମାଲିକ ଆଣିଥିଲା, କହିଲା ଯାଅ ଗୋଟେ ଟ୍ୟୁବ୍ ନେଇକି ଆସିବୁ, କହିଲା ଟ୍ୟୁବ୍ ମିଳିଲା ନାହିଁ। ତ ସେଇଠି ଫେରିକି ଯାଉଛି, ଦେଖିବା ଯାଇ କ'ଣ କରିହେବ ଦେଖିବା। ସେ ଯେଉଁ ପାଇପ୍ଟା ଫାଟି ହେଇଥିଲା, ଟ୍ୟୁବ୍ଟା ନେଇଥିଲେ ତାକୁ ବାନ୍ଧି ହେଇଥାନ୍ତା। ତ ଯାଇ ଦେଖିବା କ'ଣ ହେଉଛି। ଆଉ ଗୋଟେ ଦୋକାନକୁ ଯିବି, ଯଦି ମିଳିଲା ତ ମିଳିଲା, ନହେଲେ ନାହିଁ ପଳେଇବି। ଆଉ ଯାଇଥିଲି ଟ୍ୟୁବ୍ ପାଇଁ, ଆଉ ଟ୍ୟୁବ୍ ତ ମିଳିଲାନି, ପଳେଇ ଆସିନି। ତ ଦେଖିବା ତାର ସେ ପାଇପ୍ଟା କ'ଣ କେମିତି କରିହେବ, ନହେଲେ ନୂଆ ପାଇପ୍ ନାଗିବ କିସ। ତାର ମାଲିକ ଅଛି, ଦେଖନ୍ତୁ, ଆଉ ଗୋଟେ ଗାଡ଼ି ନେଇକି ଆଇଛି, ମାଲିକ ଅଛି ଅଫିସର। ଆଉ ଇଏ ପଲସରର ଦୁଇ ଜଣ ତାଙ୍କର କାମ ସାରି ଦେଇ ସାରିଲେଣି। ଦେଖ, ଇଏ ଲାଇଟ୍ ଖୋଲା ହେଉଛି, ସେଠି ସବୁ ଲାଇଟ୍ କଢ଼ା ହେଇକି ରହିଛି।
ମୋଟ ଜୋକ ଉଠିଗଲା, ଏବେ ଆମ ଜୋକ ଆସିଲା।
ତ ଲାଇଟ୍ ଖୋଲିଦେବା। ଚଢ଼ିକି ମୁଁ ଏତିକି ଓହ୍ଲେଇ ସାରିଲିଣି। ଏଠି ଦେଖ, ଲାଇଟ୍ ଏତିକି ଅଛି। ଏଠି ପୁରା ଏତେ ବଡ଼ ଲାଇଟ୍ ଅଛି, ଏକଲା ଚଢ଼ିକି ଓହ୍ଲେଇବାକୁ ପଡ଼ୁଛି। ଆହୁରି କେତେଟା? ଏକ, ଦୁଇ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ଲାଇଟ୍ ଆଉ ରହିଲାଣି କାଢ଼ିବାକୁ। ଆସିଲା ନା ନା ବରା ଆଣିଛି। ଏବେ ଆସିକି ପହଞ୍ଚିଲା, ଠିକ ଗୋଟେ ଆଉଛି। ଗୋଟେ ବେଲୁନ ଆସିଛି ଗାଡ଼ି। ସାଙ୍ଗମାନେ ଦେଖ, ଗୋଟେ ବାଇକ୍ ଯେଉଁ ପଲସର ଆଣିକି ଦେଇଗଲି ବାଇକ୍ ଦୋକାନର, ଏଇ ଯେଉଁ ପଛ ବ୍ୟାକ୍ ସାଇଡ଼୍ ଯେଉଁ ବ୍ୟାଗ୍ ଦୋକାନ ଅଛି, ତ ଗୋଟେ କାର୍ ନାଗିଛି। ବର୍ତ୍ତମାନ ଯାଇକି କାର୍ଟାକୁ ବସା ହେବ। ତ ଚାଲ। ସାଙ୍ଗମାନେ, ଗାଡ଼ି ଏବେ କଷ୍ଟମର ଡେଲିଭରି ଦିଆହେଇଗଲା। ଗାଡ଼ିଟାକୁ ତ କାମ ସରିଗଲା। ତ ଲାଇଟ୍ ଅଧା କଢ଼ା ହେଇଥିଲା ବି, ଆଉ ଦୁଇଟା ତିନିଟା ଲାଇଟ୍ ବାକି ଥିଲା, ସେଟାକୁ କାଢ଼ିଦେଲି। ଲାଇଟ୍ କାମ ସରିଗଲା, କଢ଼ା ହେଇଗଲା। ଗୋଟେ ଗାଡ଼ି ଗୋଟେ ଅଛି, ଦେଖ, ଧଳା ଗାଡ଼ି ଗୋଟେ ଆସୁଛି ଦେଖ। ତ ସେ ଦୁଇ ଭାଇ, ନାଇଁ ଦୁଇ ଭାଇ, ସେ ଦୁଇ ଜଣ ଯେଉଁ ଆମର ଆଉ ଦୁଇ ଭାଇ ଯେଉଁ ଖାଇବାକୁ ଯାଇଛନ୍ତି ଗୋଟେ ବେଳେ। ମୁଁ ବର୍ତ୍ତମାନ ଖାଇବାକୁ, ସେମାନେ ଆସିଲା ପରେ ମୁଁ ଯିବି। ଗାଡ଼ି ଆସିକି ଅଧାରୁ ରହିଛି, ଆସିବ ଯଦି ଆସୁନି। ଦେଖ, ଭଳିଆ ଦେଖାହେଉଛି। ଏଠି ଲାଇଟ୍ କଢ଼ା ହେଇ ରହିଛି। କ'ଣ ହେଉଛି କିଛି ବୁଝି ହେଉନି। ଲାଇଟ୍ କଢ଼ା ହେଇଗଲାଣି, ଫେର ଲାଇଟ୍ ନଗେଇବ କି ନାହିଁ, କ'ଣ ହବ କିଏ ଜାଣେ। ବର୍ତ୍ତମାନ ହେଲା 2:10। ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ଆଉ ଇଏ ଦୁଇ ଜଣ ତାଙ୍କର ଖାଇକି ଆଇଲେ।
ଭୋକ ଜୋର ଲାଗିଲାଣି। ତ ସାଙ୍ଗମାନେ, ଯାଇ ଖାଇଦେଇକି ଆସିବା। ଆସି ଖାଇବାକୁ ଆସି ଏବେ ପହଞ୍ଚିନି ରୁମ୍ରେ। ତ ଏଠି ଆମର ନାନୀ ଶୋଇଛି। ଗରମ ମାନେ ସାଙ୍ଗମାନେ, ଖରା ଯେଉଁଭଳିଆ ହେଉଛି, ଗରମ ସେଇଭଳିଆ ହେଉଛି ତାମିଲନାଡ଼ୁ। ଖାଇବାକୁ ଯାଇଥିଲି ଆଉ ଖାଇକି ଆସିଲା ବେଳକୁ ସ୍କର୍ପିଓ ଏନ୍ ଲାଗିଛି। ତ ସେଟା ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା, ସେଟା ୱାଟର ୱାଶ ହବ। ଏପଟ ସେଇଠି ମରା ସରିଲାଣି, ମଝି ସେଇଠି ମରା ହେଉଛି। ଖରା କେତେ ଜୋର ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ଭାରି ଜୋର ଖରା ହେଉଛି। ଗାଡ଼ି ର୍ୟାମ୍ପ ଚଢ଼ା ହେଇଗଲା, ଏବେ ଟାୟାର ୱାଶ ଚାଲିବ, ଧୁଆ ଧୁଇ ଆରମ୍ଭ ହବ। ଆଉ ଗାଡ଼ି ପୋଛାପୋଛି ଚାଲିଛି। ତ ଆଗ ଇଞ୍ଜିନ୍ ବନେଟ୍ ଏବେ ପୋଛାପୋଛି ହେବ। ତ ଗାଡ଼ି ଦେଖ କେତିକି ଖାଉଛି। ମୁଁ ଅଛି 5 ଫୁଟ 7 ଇଞ୍ଚ, ଗାଡ଼ି ଏତିକି ମୋ ପେଟ। ସ୍କର୍ପିଓ ଏନ୍। ତ ଚାଲ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପୋଛିଦେବା। ଆହୁରି ଗୋଟେ ଗାଡ଼ି ଲାଗିଛି ଇଣ୍ଡିଗୋ ପଛପଟ, ଦେଖିଥିବ, ଦେଖାଯାଉଛି ତ? ଇଣ୍ଡିଗୋ ପଛପଟ ଗୋଟେ ଲାଗିଛି। କାମ ସରିଗଲା, ଖାଲି ମ୍ୟାଟ୍ ବାକି ଅଛି, ମ୍ୟାଟ୍ ପଡ଼ିଯିବ। ତ କାମ ୟାର ସରିଗଲା, ତାପରେ ଇଣ୍ଡିଗୋଟା କାମ କରିବା ଆଉ।
କର୍ଫ୍ୟୁ ସରିଗଲା।
ଆଁ?
ଆଉ ଡାଲି ବରାର ଅଛି ବାକି।
କ'ଣ କହ, କ'ଣ ଅଛି?
କର୍ଫ୍ୟୁ।
ହଁ।
କାମ ସରିଗଲା, ଡାଲି ବରାର ଅଛି କାମ।
କର୍ଫ୍ୟୁ କାମ ସରିଲା ପରେ ଏବେ ହେଉଛି ଇଣ୍ଡିଗୋଟା ଭ୍ୟାକ୍ୟୁମ୍ ମରା ଚାଲିଛି। ଇଣ୍ଡିଗୋର ସନ୍ ଫିଲ୍ମ ଲଗା ହେବ ଧୁଆ ହେଇସାରିଲା ପରେ। ଚାଲ, ଜଲ୍ଦି ଜଲ୍ଦି କାମ ଆସିବ, ଗାଡ଼ି ପଛକୁ ପଛ ଲାଗିକି ରହିଛି। ତ ଏଠି ସାଙ୍ଗମାନେ, ଆମର ସନ୍ ଫିଲ୍ମ ଲଗା ହେଉଛି ଇଣ୍ଡିଗୋର। ଦେଖିପାରୁଥିବେ, ଦେଖନ୍ତୁ, ସନ୍ ଫିଲ୍ମ ଲଗାଉଛି ସେ ପିଲାଟା। କାମ କରୁ କରୁ ମୁଣ୍ଡଟା ଫାଟିଗଲା। ହାତର ବ୍ଲଡ଼। ଟିକେ ମନେ ପଡ଼ିବ କାମର ହବ। ତ ଲାଇଟ୍ ସବୁ ପ୍ୟାକିଂ ହେଉଛି। ସେପଟେ ଗୋଟେ ଗାଡ଼ି ସନଫିଲ୍ମ ଲଗା ହେଉଛି।
ତ ସାଙ୍ଗ, ଉପରେ ମୟୂର ଆସିକି ବସିଛି ପୁରା କେତେ ଉପରେ ଦେଖ।
வேலைக்குள்ள போகிற மாதிரி வருவாங்க. அதான் லீவ் டைம் வந்துடுது.
இல்லை, இப்போ வீட்டுக்கு போனால் வீட்டுக்கு உட்காந்துருவியா? அந்த சைடு போய் குளிச்சுட்டு.
குளிச்சுட்டு அப்படியே வருவேன். இருந்தால் வருவாங்க, இருப்பாங்க.
போனாலும் வீட்டுக்கு போனால் மூஞ்சி கழுவி ஸ்ட்ரைட்டாக குளிக்க போய் சாயா குடிச்சாலே திருப்தி.
ஆ.
என்னோட டெய்லி ஹாபியே அதுதான்.
டெய்லியும்.
டெய்லியும் ஸ்கூலுக்கு எடுத்து சாயா குடிச்சாலும் கரெக்டாக இருக்கும். அவன் ஃபோன் அடிச்சு கூப்பிட்றான் இல்லாட்டினா.
வாணா.
நான் எங்கனா இருக்க வாயா, ஐயோ வந்து வாயா வந்து.
நான் கூட்டிட்டு போய் ஞாயிற்றுக்கிழமை சாவடி அடிச்சிருக்கேன்.
ஆ.
தண்ணிக்குள்ள தூக்கி வீசிட்டோம். நீச்சல் தெரியாது பையனுக்கு. முங்கிட்டான். மூணு பேர் காப்பாத்துறதுக்கு குதிச்சோம். என்னையெல்லாம் கழுத்தை பிடிச்சி நசுக்கி என் இடத்த போட்டு விட்டான் உள்ள.
நீச்சல் தெரியுமா உங்களுக்கு?
எனக்கு நீச்சல் நம்மளாம் கிணத்துல தான். அன்புநாயகத்தில் கிணறு இருக்கும்.
ம்.
கிணத்துல போய் பழகுவோம்.
எட்டாங்கனிக்குள்ள போயிருக்கீங்க?
எட்டாம் சின்னதில் போனது. நம்ம போனப்போ ஒரு பையன் செத்துட்டான்.
நானும் சின்னதாக. ம்.
லாஸ்ட் டைம் போகும்போது. அதோட வந்து எட்டாங்கண்ணி பக்கமே போகிறது கிடையாது.
அது அந்த பாக்ஸ் தாண்டி இந்த பாக்ஸ் வழியே பூந்து வருவாங்க.
ஏன்னா எட்டாங்கண்ணியில் போகும்போது எனக்கு நீச்சல் தெரியாது.
சும்மா தண்ணிக்குள்ள முங்கி.
அந்த சைடு முக்கில் பெரிய ஹோல்ஸாக இருக்கும் பார்த்துருக்கீங்களா?
ஆமாம் ஆமாம்.
அதுக்குள்ளே காலை விட்டு நின்றுக்கும். அவ்வளோதான். காலை மட்டும் விட்டு.
அவ்வளோதான். பைப்புக்கு மேலே
அவ்வளோதான். அதுக்குள்ளே பைப்லாம் இருக்காது. சும்மா காலை மட்டும் தொங்க விட்டுருக்கும்.
இல்லைங்க, சும்மா ஒரு இது இருக்கும். புதுசாக ஒரு பாக்ஸில் வந்து பைப் இருக்குது, இரும்பு பைப். சின்னதாக எட்ஜி மாதிரி இருக்கும், அவ்வளோதான்.
அந்த எட்ஜில் போய் கால் வைக்கிறது, அது என்ட்ரன்ஸ். இது அந்த இடம் இல்லை.
ஆ.
இந்த சைடு முக்கில் ஒரு பைப் இருக்கும்.
ମାନେ ଏବେ ହେଉଛି ଆମ ମାଲିକ ଗାଡ଼ି ଧୁଆ ହେଉଛି ନା କ'ଣ?
450 ଟଙ୍କା ଘିନି ଆସିକି ଦବ।
ମାଲିକ ପାଖରେ
ଆଉ।
ତ ଗାଡ଼ି ଧୋଇକି ବାହାରକୁ କାଢ଼ି ସାରିବା। ରୁମ୍ରେ ପହଞ୍ଚନି। ଆଜିର ଦିନ ଯାକ ତ ପୁରା ମାନେ ପୁରା କାମ ଉପରେ କାମ ପୁରା ଲାଗି ରହିଥିଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି।